କରିକି ଦେଖାଉଛି, ଖବରକାଗଜରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି କିଭଳି ଭାବରେ ସମ୍ବଲପୁର ଧନୁପାଲି ଅଞ୍ଚଳରେ, ଏମିତି ଖାଲି ସମ୍ବଲପୁର କଥା ପଡ଼ିନି, ଅନେକ ଜାଗାରେ ଖୁଲମ ଖୁଲା ଦିନ ଦ୍ୱିପହର ସକାଳ 8:30 ସମୟରେ ଏଇଭଳି ଭାବରେ ଗୋମାଂସକୁ କାଟିକି ଗୋଟେ ବାଛୁରୀ ଏବଂ ଗୋଟେ ଗାଈ ସହିତ ଆଉ 12ଟି ଗାଈ ଭର୍ତ୍ତି ଯାଇଛନ୍ତି। ତାଙ୍କ ଉପରେ ଆଡ଼ିସନାଲ୍ SP ଆସିକି ଟିମ୍ ସହିତ ଚଢ଼ଉ କରିଛନ୍ତି। ଆଉ ଏଥିରେ ଧରାପଡ଼ିଥିବା ଲୋକମାନେ ହେଲେ 4 ଜଣ ମୁସଲମାନ ଏବଂ 4 ଜଣ ମଧ୍ୟ ହିନ୍ଦୁ। ଯେ ଗୋଟିଏ ପାର୍ଟିର ନେତାମାନେ ଅଛନ୍ତି, ସେମାନେ ଚାହିଁଲେ ଏସବୁ ବନ୍ଦ ହୋଇଯାଇପାରନ୍ତା। ଯଦି 5 ମାସ ଖଣ୍ଡ କଣ୍ଟିନ୍ୟୁ ପ୍ରତ୍ୟେକ ଗାଡ଼ିକୁ 5ଟି ଜାଗାରେ ଚେକ୍ କରାଯାଇକି ସ୍କ୍ୱାଡ଼ ଭର୍ତ୍ତି କରିକି ଏମାନେ କରିପାରନ୍ତେ, ହୁଏତ ଆଜି ବାଂଲାଦେଶକୁ, ପାକିସ୍ତାନକୁ କି ପଶ୍ଚିମବଙ୍ଗକୁ ଏତେ ମାତ୍ରାରେ ଗୋମାତା ଯାଇପାରନ୍ତେ ନାହିଁ କି ଗୋ ତସ୍କରୀର ମାତ୍ରା ଏତେ ଜୋରରେ ବଢ଼ନ୍ତା ନାହିଁ, ଯାହାକୁ ନେଇକି ଆମେ ଖବର ଦେଖାଉଛୁ। ଆମେ କେତେ ଠିକ୍ ଆଉ ଆମେ ହିନ୍ଦୁ ହେଇକି, ଓଡ଼ିଶା ରାଜ୍ୟର ଦାୟାଦ ହେଇକି, ଜଗନ୍ନାଥ ସଂସ୍କୃତିର ପୁଅ ହେଇକି ଆମେ ଗୋମାତା ହତ୍ୟାକାରୀଙ୍କୁ ସାହାଯ୍ୟ କରୁନାହାନ୍ତି ତ? ଆମରି ହିନ୍ଦୁ ଯେତିକ ଅଛନ୍ତି, ସେମାନଙ୍କ ଭିତରୁ 15%ରୁ ଉର୍ଦ୍ଧ୍ୱ ହିନ୍ଦୁ ଗୋମାଂସ ଭକ୍ଷଣ କରୁନାହାନ୍ତି ତ? ସେମାନଙ୍କ ଦ୍ୱାରା ମାଂସ ପ୍ୟାକିଂ ହେଇକି ଘରେ ଘରେ ପହଞ୍ଚା ଯାଉନି ତ? ଆମେ ମଧ୍ୟ ଲଗାତାର ଭାବରେ ଗୋହତ୍ୟା ବା ଗୋ ତସ୍କରୀ, ଗୋ ଚାଲାଣ ଉପରେ ଖବର କରିକି ମୁଁ ନିଜେ ମଧ୍ୟ ଭୁକ୍ତଭୋଗୀ, ପାଖାପାଖି 15ରୁ ଉର୍ଦ୍ଧ୍ୱ କେସ୍ ଖାଇସାରିଛି। ଜୀବନ ପ୍ରତି ମଧ୍ୟ ବିପଦ ଅନେକ ସମୟରେ ମୁଁ ଦେଖିଛି। ତା ସହିତ ଫୋକସ୍ ପ୍ଲସ୍ରେ କାମ କରୁଥିବା 25ରୁ ଉର୍ଦ୍ଧ୍ୱ ରିପୋର୍ଟରଙ୍କ ନାଁରେ ମଧ୍ୟ ମିଥ୍ୟା ମାମଲା କରାଯାଇକି ବିଭିନ୍ନ ସମୟରେ ଏଇ ଗୋରୁ ଗାଡ଼ିକି ଅଟକେଇବା, ଗୋରୁ ଗାଡ଼ିକୁ ଅଟକେଇକି କୌଣସି ଗୋଶାଳାକୁ ନେଇଯିବା, ଏଇଭଳି କାମ କରିକି ଆମେମାନେ ଫସିଯାଇଛୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଖୁଲମ ଖୁଲା ଗୋମାଂସ ଦିନ ଦ୍ୱିପହରରେ କାଟିକି ବିକ୍ରି କରାଯାଉଛି। ଆଉ ସେଇ ଗୋମାଂସକୁ ମୁସଲମାନଙ୍କ ପରିବାରରେ ହାଲାଲ କରାଯାଇକି ବାରଣ୍ଡାରେ କଟାଯାଉଛି। ଆଉ ତାକୁ ବିକ୍ରି କରିବା ପାଇଁ ହିନ୍ଦୁ ଭାଇମାନେ ଏବଂ ତାଙ୍କ ସ୍ତ୍ରୀମାନେ ମିଶିକି ଗାଡ଼ିରେ ଭର୍ତ୍ତି କରିକି ନେଇକି ବିଭିନ୍ନ ଘରକୁ ସପ୍ଲାଏ କରୁଛନ୍ତି, ହୋଟେଲକୁ ସପ୍ଲାଏ କରୁଛନ୍ତି। କିନ୍ତୁ ଏ ଆଇନ ଆଜି ପର୍ଯ୍ୟନ୍ତ ସେମିତି କଡ଼ାକଡ଼ି ହେଇନି, ଯାହା ହାଇକୋର୍ଟ କହିଦେଲେ ତାକୁ ସମସ୍ତେ ମାନିବେ, ଏହାର ମଧ୍ୟ କୌଣସି ସେମିତି ଠୋସ୍ ପ୍ରମାଣ ମଧ୍ୟ ମିଳିନି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆର୍ଟ 8। ଯେତେବେଳେ କିଛି ଦିନ ପୂର୍ବରୁ, ଗତ 2-3 ଦିନ ପୂର୍ବରୁ ଏକ ବଡ଼ ରାୟ ଆସିଲା, ଓଡ଼ିଶା ହାଇକୋର୍ଟ କହିଲେ ଓଡ଼ିଶାରେ ଯେଉଁମାନେ ଗୋମାଂସକୁ ଭକ୍ଷଣ କରୁଥିବେ ବା ଗୋମାଂସକୁ ଯେଉଁମାନେ ଗୋହତ୍ୟା କରୁଥିବେ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ବ୍ୟାନ୍ କରାଯାଇଛି। କିନ୍ତୁ ଦେଖନ୍ତୁ, ଏ ଚିତ୍ର ତ ମୁଁ ପୁରା ଦେଖାଇ ପାରୁନାହିଁ, ବ୍ଲର୍ କରିକି ଦେଖାଉଛି। ଖବରକାଗଜରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି କିଭଳି ଭାବରେ ସମ୍ବଲପୁର ଧନୁପାଲି ଅଞ୍ଚଳରେ, ଏମିତି ଖାଲି ସମ୍ବଲପୁର କଥା ପଡ଼ିନି, ଅନେକ ଜାଗାରେ ଖୁଲମ ଖୁଲା ଦିନ ଦ୍ୱିପହର ସକାଳ 8:30 ସମୟରେ ଏଇଭଳି ଭାବରେ ଗୋମାଂସକୁ କାଟିକି ଗୋଟେ ବାଛୁରୀ ଏବଂ ଗୋଟେ ଗାଈ ସହିତ ଆଉ 12ଟି ଗାଈ ଭର୍ତ୍ତି ଯାଇଛନ୍ତି। ତାଙ୍କ ଉପରେ ଆଡ଼ିସନାଲ୍ SP ଆସିକି ଟିମ୍ ସହିତ ଚଢ଼ଉ କରିଛନ୍ତି। ଆଉ ଏଥିରେ ଧରାପଡ଼ିଥିବା ଲୋକମାନେ ହେଲେ 4 ଜଣ ମୁସଲମାନ ଏବଂ 4 ଜଣ ମଧ୍ୟ ହିନ୍ଦୁ। ଯେତେବେଳେ ଆମେ ଗୋମାଂସ କଥା ଆସେ, ଗୋରୁ ବେପାର କଥା ଆସେ, ଗୋ ତସ୍କରୀ କଥା ଆସେ, ପ୍ରାୟତଃ ହିନ୍ଦୁମାନେ ମୁସଲମାନ ଲୋକମାନଙ୍କ ଉପରେ ପ୍ରହାର କରିଥାନ୍ତି। କିନ୍ତୁ ଯେତେବେଳେ ଏସବୁ ଖବରକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଅନେକ ଥର ଖବର ପ୍ରସାରଣ କରାଯାଇଛି, ଆଉ ଏ ଖବରକୁ ଯିଏ ପ୍ରସାରଣ କରେ ସେ ବିଚରାର ବେଳା ଖରାପ ପଡ଼ିଯାଏ। ଆମେ ମଧ୍ୟ ଲଗାତାର ଭାବରେ ଗୋହତ୍ୟା ବା ଗୋ ତସ୍କରୀ, ଗୋ ଚାଲାଣ ଉପରେ ଖବର କରିକି ମୁଁ ନିଜେ ମଧ୍ୟ ଭୁକ୍ତଭୋଗୀ, ପାଖାପାଖି 15ରୁ ଉର୍ଦ୍ଧ୍ୱ କେସ୍ ଖାଇସାରିଛି। ଜୀବନ ପ୍ରତି ମଧ୍ୟ ବିପଦ ଅନେକ ସମୟରେ ମୁଁ ଦେଖିଛି। ତା ସହିତ ଫୋକସ୍ ପ୍ଲସ୍ରେ କାମ କରୁଥିବା 25ରୁ ଉର୍ଦ୍ଧ୍ୱ ରିପୋର୍ଟରଙ୍କ ନାଁରେ ମଧ୍ୟ ମିଥ୍ୟା ମାମଲା କରାଯାଇକି ବିଭିନ୍ନ ସମୟରେ ଏଇ ଗୋରୁ ଗାଡ଼ିକି ଅଟକେଇବା, ଗୋରୁ ଗାଡ଼ିକୁ ଅଟକେଇକି କୌଣସି ଗୋଶାଳାକୁ ନେଇଯିବା, ଏଇଭଳି କାମ କରିକି ଆମେମାନେ ଫସିଯାଇଛୁ। କିନ୍ତୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଚାଲିଛି ଡବଲ ଇଞ୍ଜିନ୍ର, ଏତେ ଜୋରରେ ଚିଲଉଛନ୍ତି ଏମାନେ ଯେ ଆମେ ଆଉ ଗୋହତ୍ୟା କରେଇଦେବୁନି। ନିର୍ବାଚନ ପୂର୍ବରୁ ମଧ୍ୟ ବଡ଼ ଏଜେଣ୍ଡା ଥିଲା ଜାତୀୟ ସ୍ତରରେ, ଭାରତବର୍ଷରୁ ଗୋହତ୍ୟା ହଟିବ। କିନ୍ତୁ ଯେଉଁ ଓଡ଼ିଶା ଜଗନ୍ନାଥ ଜମି, ଜଗନ୍ନାଥ ଭୂମି, ଏସବୁର କଥା ପଡ଼ିଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ବେଗୁନିଆଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୁହେଁ, ଦୁଇଟା ନୁହେଁ, ଶହେ ଶହେ ଟ୍ରଲର ଯାଉଛି, ବିଭିନ୍ନ ଉପାୟରେ ଯାଉଛି। ତାକୁ ମଧ୍ୟ ଅନେକ ସମୟରେ ଗୋରକ୍ଷକମାନେ ଚେଷ୍ଟା କରୁଛନ୍ତି ରୋକିବା ପାଇଁ। ତାପରେ କିଏ ହତ୍ୟା ହେଉଛି, କିଏ ଫାୟାରିଂ ହେଉଛି, ଆଉ କିଏ ମିଥ୍ୟା କେସ୍ ଖାଇକି ତା ପରିବାରକୁ ହରେଇକି ସାରା ଜୀବନ ଜେଲରେ ସଢ଼ିଯାଉଛି। କାହିଁକି ନା ଗୋ ହତ୍ୟା କରୁଥିବା, ଗୋ ରପ୍ତାନି କରୁଥିବା ବା ଗୋ ତସ୍କରୀ କରୁଥିବା ଲୋକମାନଙ୍କର ଏତେ ପ୍ରବଳ ଲାଭ ବୋଧେ ବେପାରରେ ହେଉଛି, ତାଙ୍କ ପାଖରେ ପୁରା ପୋଲିସ ବିକ୍ରି, ସରକାର ମଧ୍ୟ, ଅନେକ ନେତାମାନେ ବିକ୍ରି ହେଉଛନ୍ତି। କାହିଁକିନା ଆପଣ ଦେଖିବେ, ଖୋର୍ଦ୍ଧା ପାଖରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ପାର୍ଟିର ନେତାମାନେ ଅଛନ୍ତି, ସେମାନେ ଚାହିଁଲେ ଏସବୁ ବନ୍ଦ ହେଇଯାଇପାରନ୍ତା। ଯଦି 5 ମାସ ଖଣ୍ଡ କଣ୍ଟିନ୍ୟୁ ପ୍ରତ୍ୟେକ ଗାଡ଼ିକୁ 5 ଜାଗାରେ ଚେକ୍ କରାଯାଇକି ସ୍କ୍ୱାଡ଼ ଭର୍ତ୍ତି କରିକି ଏମାନେ କରିପାରନ୍ତେ, ହୁଏତ ଆଜି ବାଂଲାଦେଶକୁ, ପାକିସ୍ତାନକୁ କି ପଶ୍ଚିମବଙ୍ଗକୁ ଏତେ ମାତ୍ରାରେ ଗୋମାତା ଯାଇପାରନ୍ତେ ନାହିଁ କି ଗୋ ତସ୍କରୀର ମାତ୍ରା ଏତେ ଜୋରରେ ବଢ଼ନ୍ତା ନାହିଁ, ଯାହାକୁ ନେଇକି ଆମେ ଖବର ଦେଖାଉଛୁ। କିନ୍ତୁ ଯେତେବେଳେ ଖୋଲମ ଖୋଲା ଏ ବିଭତ୍ସ ଦୃଶ୍ୟ ଦେଖାଇ ପାରୁନୁ, ଆପଣଙ୍କୁ ବ୍ଲର୍ କରି ଦେଖିବା ପାଇଁ ମୁଁ କହିଲି, ଗୋଟେ ବାଛୁରୀକି ଏବଂ ଗୋଟେ ଗାଈକୁ ଉଭୟଙ୍କୁ କାଟିକି ପ୍ୟାକ୍ କରିକି କେଜି କେଜିକିଆ ମାଂସ, 2 କିଲୋ ମାଂସ ଲୋକମାନଙ୍କ ଘରକୁ ଦିଆଯାଉଛି। ବୋଲେରୋ ଗାଡ଼ି ମଧ୍ୟ ଆସିକି ଠିଆ ହେଇଛି ଏସବୁ ମାଲକୁ ଭର୍ତ୍ତି କରିକି ମାଂସକୁ ନେଇକି ଘରେ ପହଞ୍ଚିବା ପାଇଁ। ଯେତେବେଳେ ପୋଲିସ ଚଢ଼ଉ କରିଛି, 1 କୁଇଣ୍ଟାଲରୁ ଉପରେ ଗୋମାଂସ ଜବତ ହେଇଛି, ଆଉ ଗୋଟେ ବାଛୁରୀ ବା ଗାଈ ପଡ଼ିକି ରହିଛି ଛେଲା ହେଇକି, ତା ମାଂସ ଜବତ କରାଯାଇ ନାହିଁ ନା ଓଜନ କରାଯାଇ ନାହିଁ। ଏଇଠି ବିଚାର କରନ୍ତୁ, ଯେତେବେଳେ ଗୋ ସମ୍ପଦ ପାଇଁ ସରକାର କହୁଛନ୍ତି ଗୋ ପାଳନ କରିବା ପାଇଁ, ଗୋମାତାଙ୍କ ପାଇଁ ତ ଆଉ କେହି ଗୁହାଳ ଯେଉଁ ଯୋଜନା ପୂର୍ବ ସରକାର କରିଥିଲେ ସେଇଟା ଗାଡ଼ି ଗ୍ୟାରେଜ ହେଇଯାଇଛି। ବର୍ତ୍ତମାନ ପାଇଁ ଗୋଶାଳା କରିବା ପାଇଁ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଯଦି ଏତେ ସୁବିଧା ଦିଆଯାଉଛି, ଭାରତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 59 କଣ୍ଟ୍ରିକୁ ମିଲିୟନ ମିଲିୟନ ଟନ୍ ଗୋମାଂସ କେମିତି ଦେଉଛି? ଆପଣମାନେ କହିବେ ମଇଁଷି କାଟି ଦିଆଯାଉଛି, ମଇଁଷି ମଧ୍ୟ ଗୋ ଜାତିରେ ଆସୁଛି। ବର୍ତ୍ତମାନ ପାଇଁ ଯେତେକ କ୍ଷୀର ପ୍ରଡ଼କ୍ଟ ଆସୁଛି ସାରା ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, ଗାଈ ଅପେକ୍ଷା ଅଧିକ ମଇଁଷି ଠାରୁ ଆସୁଛି। ଓଡ଼ିଶାରେ ମଧ୍ୟ ଅନେକ ଲୋକ ମଇଁଷି ଚାଷ କରୁଛନ୍ତି। ଯେତେବେଳେ ଗାଈଙ୍କର ସଂଖ୍ୟା ଧୀରେ ଧୀରେ କମିଲା, ଲୋକମାନେ କେହି ଗାଈକୁ ଜନ୍ମ କଲେ, 15 ଛୁଆଟି 20ଟି ଛୁଆ ଜନ୍ମ କଲେ, ତାଠୁ କ୍ଷୀର ଖାଇଲେ, ତାପରେ ସେ ବୁଢ଼ୀ ଗାଈଟିକୁ ନେଇକି ହାଟରେ ବିକ୍ରି କରିଦେଲେ। ତାକୁ ନେଇକି ଯେଉଁମାନେ ବେପାର କରୁଛନ୍ତି ମୁସଲିମ ଭାଇମାନେ, ସେମାନେ ତାଙ୍କୁ ନେଇକି ବେଙ୍ଗଲରେ ତା ଚମଡ଼ାକୁ କାଟିକି ବେପାର କଲେ, ତା ମାଂସକୁ ମଧ୍ୟ ସାବୁନ କମ୍ପାନୀକି ବିକିଦେଲେ କିମ୍ବା ଅନ୍ୟ କୌଣସି କମ୍ପାନୀ ବିକିଦେଲେ, ତା ଚର୍ବି ମଧ୍ୟ ବିକ୍ରି ହେଉଛି ବିଭିନ୍ନ ବଡ଼ ବଡ଼ କମ୍ପାନୀକୁ। ଏଇଠି ବିଚାର କରନ୍ତୁ, ଯେତେବେଳେ ଗୋ ସମ୍ପଦ ରକ୍ଷା କରିବା ପାଇଁ ଆମେମାନେ ଆଗେଇ ଯିବା ପରିବର୍ତ୍ତେ ଆମେ ଗୋହତ୍ୟାକାରୀ ପାଲଟି ଯାଉଛନ୍ତି। ଆମେ ସବୁବେଳେ ମୁସଲମାନଙ୍କୁ କହୁଛନ୍ତି ସେମାନେ ଗୋ ମାଂସ ଖାଉଛନ୍ତି, ଗୋ ତସ୍କରୀ କରୁଛନ୍ତି, ସେମାନେ ଗୋରୁ ବେପାର କରୁଛନ୍ତି, ଠିକ୍। କିନ୍ତୁ ଆଜି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁ ହିନ୍ଦୁ ଭାଇମାନେ, ସେମାନଙ୍କ ନାଁ ଆପଣ କ'ଣ କହିବେ? ଯେତେବେଳେ ଗାଡ଼ି ଯାଉଛି ପଶ୍ଚିମବଙ୍ଗକୁ ଯାଉଛି କିମ୍ବା ନଦୀ ସମୁଦ୍ର ଦେଇକି ବାଂଲାଦେଶ ଯାଉଛି, ଏଥିରେ ସବୁ ମୁସଲମାନ ହାତ ଅଛି, ଓଡ଼ିଆଙ୍କର ବା ହିନ୍ଦୁଙ୍କର ହାତ ନାହିଁ। ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିବ, ସମସ୍ତେ କହିବେ ଆମେ ସେବା କରୁଛୁ, ଆମେ ଗୋ ରକ୍ଷାକାରୀ ହେଉଛୁ, ଆମ ବିରୁଦ୍ଧରେ କାହିଁକି ଏମିତି ଖବର ଦେଖାଯାଉଛି? ଦର୍ଶକ ବନ୍ଧୁ, ଆଜି ଖବରକୁ ମୁଁ ବେଶୀ କିଛି କହୁନି। ସରକାର ଭାରତୀୟ ଜନତା ପାର୍ଟିର ଅଛି, ନେତାମାନେ ପ୍ରାୟତଃ ମନ୍ତ୍ରୀ, ବିଧାୟକ, ଏମ୍ପି ତ ପୁରା 20ରୁ 21ରୁ 20 ଅଛନ୍ତି ଭାରତୀୟ ଜନତା ପାର୍ଟିର। ସେମାନେ ବିଚାର କରନ୍ତୁ, ଏ ପ୍ରସଙ୍ଗକୁ ଅଧିକ ଜୋରରେ ଚିଲେଇ କହିବା ପରିବର୍ତ୍ତେ ଆପଣମାନଙ୍କର ଯଦି ଠିକ୍ ମଣିଷ ପଣିଆ ଅଛି, ଆପଣଙ୍କ ବିଚାରଧାରା ସହିତ ବିଜେପିର ଖାପ ଖାଇଛି, ଆପଣମାନେ ଚାହିଁଲେ ଏ ଗୋ ହତ୍ୟା, ଗୋ ତସ୍କରୀ ବା ଗୋ ମାଂସ ବିକ୍ରି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିବ। ଖାଲି ମୁସଲମାନ ଭାଇମାନେ ଖାଉଛନ୍ତି, ବିକୁଛନ୍ତି, ତାଙ୍କ ନାଁ ନେଇକି ମୁସଲିମକୁ ଦାୟୀ କରିକି ହିନ୍ଦୁମାନେ ଯେଉଁ ଗୋମାଂସ ଖାଉଛନ୍ତି, ଯେଉଁମାନେ ଗୋମାଂସ ବିକ୍ରି କରିବାରେ ସହଯୋଗ କରୁଛନ୍ତି, ଯେଉଁମାନେ ଗାଡ଼ିକି ପାସ୍ କରାଉଛନ୍ତି, ଆଉ ଯେଉଁ ପୋଲିସ ବାବୁମାନେ ତାଙ୍କ ଥାନା ଅଣ୍ଡରରୁ ଏସ୍କର୍ଟ ଦେଇକି ବିଭିନ୍ନ ସଂଗଠନ ଆଡ଼ୁଆଳରେ ରହିକି ଏ କାମ କରୁଛନ୍ତି, ସେମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନିହାତି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ପ୍ରସଙ୍ଗ ଭଲ ଲାଗୁଛି ବା କେଉଁଠି କାହାର ଭୁଲ ରହୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏ ପ୍ରସଙ୍ଗକୁ ଆଉ ଥରେ ମୁଁ ଡିବେଟ୍ ମାଧ୍ୟମରେ ନିଶ୍ଚୟ ଆସନ୍ତା ସପ୍ତାହକୁ ନେଇକି ଆସିବି। କାହିଁକିନା ଯେତେବେଳେ ଆମ କୃଷି ପ୍ରାଧାନ୍ୟ ରାଜ୍ୟରେ ଗୋ ସମ୍ପଦ ବର୍ବାଦ ହେଇଯାଉଛି, ଧାନ ବିଲରେ କ୍ଷେତରେ ଖତ ପକାଇବା ପାଇଁ, ଗୋବର ପକାଇବା ପାଇଁ ମିଳୁନି, ଆମେ ଅଣ ଓଡ଼ିଆ ଲୋକଙ୍କ ଭଳି ଆମେରିକାରୁ ଆସୁଥିବା ନନଭେଜ୍ ମିଲ୍କ ମଧ୍ୟ ଖାଇବା ପାଇଁ ବାଧ୍ୟ ହେବା, ଯେଉଁଥିପାଇଁ କି ଆଜି ଭାରତ ନ ମାନିବାରୁ ଆମ ଉପରେ ଟାରିଫ ପରେ ଟାରିଫର ମାଡ଼ ଚାଲିଛି। ଏଇଠି ବିଚାର କରିବା ଆମେ କେତେ ଠିକ୍, ଆଉ ଆମେ ହିନ୍ଦୁ ହେଇକି, ଓଡ଼ିଶା ରାଜ୍ୟର ଦାୟାଦ ହେଇକି, ଜଗନ୍ନାଥ ସଂସ୍କୃତିର ପୁଅ ହେଇକି ଆମେ ଗୋମାତା ହତ୍ୟାକାରୀଙ୍କୁ ସାହାଯ୍ୟ କରୁନାହାନ୍ତି ତ? ଆମରି ହିନ୍ଦୁ ଯେତିକ ଅଛନ୍ତି ସେମାନଙ୍କ ଭିତରୁ 15%ରୁ ଉର୍ଦ୍ଧ୍ୱ ହିନ୍ଦୁ ଗୋମାଂସ ଭକ୍ଷଣ କରୁନାହାନ୍ତି ତ? ସେମାନଙ୍କ ଦ୍ୱାରା ମାଂସ ପ୍ୟାକିଂ ହେଇକି ଘରେ ଘରେ ପହଞ୍ଚା ଯାଉନି ତ? ଏସବୁ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ଆପଣ କମେଣ୍ଟରେ ଦିଅନ୍ତୁ। ଏ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ବଡ଼ ଡିବେଟ୍ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଉ ଥରେ ନେଇକି ଆସିବି। ରହିଲି, ନମସ୍କାର।